ଆସିଥିଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟିଏ ବଡ଼ ପରଦାରେ ତଥା ଫିଲ୍ମରେ ହିରୋଇନ୍ ହେବାକୁ, କିନ୍ତୁ ଭାଗ୍ୟରେ ନଥିଲା ବୋଲି ସିରିଏଲରେ କାମ କରିବାକୁ ପଡ଼ିଲା। ମୁଁ ସିରିଏଲ କରିବାକୁ ଆସିନଥିଲି, କିନ୍ତୁ ଏବେ ସାଉଥ୍ ଇଣ୍ଡଷ୍ଟ୍ରିରେ ଲିଡ୍ କାଷ୍ଟରେ ସିରିଏଲର ହିରୋଇନ୍ ହେଲି। ଆଉ ଯେଉଁମାନେ ବି ମୋତେ କହୁଥିଲେ ଯେ ମୋର ହିରୋଇନ୍ ହେବାର ଔକାତ ନାହିଁ, ସେମାନଙ୍କ ମୁହଁରେ ଏଇଟା ଗୋଟିଏ ଚାପୁଡ଼ା ବୋଲି କହିଛନ୍ତି ଓଲିଉଡ୍ ଅଭିନେତ୍ରୀ ଜସ୍ମିନ୍ ରଥ। ଏବେ ଓଡ଼ିଆ କଳାକାରଙ୍କ ତେଲୁଗୁ ଇଣ୍ଡଷ୍ଟ୍ରିରେ ଚାଲିଛି ରାଜ। ନୈନା ଦାସ, ସମ୍ବିତ ଆଚାର୍ଯ୍ୟ, ସବ୍ୟସାଚୀ ମିଶ୍ରଙ୍କ ପରେ ଏବେ ଓଡ଼ିଆ ସିରିଏଲରୁ ଦୁଇ ଜଣ ଅଭିନେତ୍ରୀ ଯାଇଛନ୍ତି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଜଣେ ହେଲେ ନିଳାଖି ପାତ୍ର, ଯାହାଙ୍କର ଫିଲ୍ମ ହେବ ଏବେ ରିଲିଜ୍, ଏବଂ ଆଉ ଜଣେ ନାୟିକା ହେଲେ ଘରେ ଘରେ ପରିଚିତ ଅଭିନେତ୍ରୀ ଜସ୍ମିନ୍ ରଥ, ଯିଏକି ଓଲିଉଡରେ ଅନେକ ଟିଭି ସିରିଏଲ, ମ୍ୟୁଜିକ୍ ଭିଡ଼ିଓରେ ନଜର ଆସି ସାରିଛନ୍ତି। ତାମିଲ ଇଣ୍ଡଷ୍ଟ୍ରିରେ ପ୍ରଥମ ଓଡ଼ିଆ ଭାବରେ ତିନୋଟି ମେଗା ସିରିଏଲରେ ସେ କାମ କରିସାରିଛନ୍ତି। ସିରିଏଲ ପରେ ଆଗକୁ ତାଙ୍କର ସାଉଥ୍ ସିନେମା ଆସିବାକୁ ଯାଉଛି, ଯାହାକି ସେ ନିଜେ ଗୋଟିଏ ଇଣ୍ଟରଭ୍ୟୁରେ ଜଣାଇ ସାରିଛନ୍ତି। ଓଡ଼ିଆ ସିରିଏଲରେ କାମ କରୁଥିବା ସମୟରେ ଚ୍ୟାନେଲର ପ୍ରଡ୍ୟୁସର ତାଙ୍କୁ ଦେଖି ଫୋନରେ କଥା ହେଇ ତାଙ୍କୁ ଚେନ୍ନାଇକୁ ଡାକିଥିଲେ, ଯାହାକୁ ଜସ୍ମିନ୍ ରଥ ବିଶ୍ୱାସ କରିପାରୁନଥିଲେ କି ତାଙ୍କୁ ଗୋଟିଏ ତାମିଲ ସିରିଏଲରେ ଲିଡ୍ ରୋଲ୍ ମିଳିବ ବୋଲି। ଏବଂ ଓଡ଼ିଆ ଝିଅ ହେଇ ବାହାରେ କାମ କରିବା ଏତେ ସହଜ ନୁହଁ ବୋଲି ସେ କହିଛନ୍ତି। ତା ଛଡ଼ା ସେ ବହୁତ କଷ୍ଟ କଲେ ବୋଲି ସକ୍ସେସ୍ ପାଇଛନ୍ତି ବୋଲି ସେ ନିଜେ ଜଣାଇଛନ୍ତି। ତିନୋଟି ତାମିଲ ସିରିଏଲରେ କାମ କରିସାରିଲା ପରେ ଖୁବ୍ ଶୀଘ୍ର ତାଙ୍କର ଗୋଟିଏ ସାଉଥ୍ ଫିଲ୍ମ ଆସିବ ବୋଲି ସେ ନିଜେ ଜଣାଇଛନ୍ତି, କିନ୍ତୁ ଏହାକୁ ସେ ସିକ୍ରେଟ୍ ରଖିଛନ୍ତି। ନିଳାଖି ପାତ୍ର ମଧ୍ୟ ଗୋଟିଏ ନୂଆ ସିନେମା କରିଛନ୍ତି, ଯାହାର ଟାଇଟଲ ହେଲା ବ୍ୟୁଟି, ଯାହାକି ରିଲିଜ୍ ହେବା ଉପରେ ଅଛି। ତାହେଲେ ଆପଣମାନଙ୍କୁ ଜସ୍ମିନ୍ ରଥ କେମିତି ଲାଗନ୍ତି ଏବଂ ଓଡ଼ିଆ କଳାକାର ହେଇ ଏବେ ସାଉଥ୍ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି, ଏନେଇ ଆପଣମାନଙ୍କର ମତ କ'ଣ କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।